ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇ ତରଫରୁ ଆଜି ବହୁତ ସାରା ନୋଟିସ୍ ରିଲିଜ୍ କରାଯାଇଛି। ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ରହିଛି ଆପଣଙ୍କ ପାଇଁ। ଆପଣଙ୍କ ଯେଉଁ କାଉନସେଲିଂରେ ପ୍ରୋବ୍ଲେମ୍ ରହୁଥିଲା ଆଉ କାଉନସେଲିଂର ନୂଆ ଡେଟ୍ ସବୁ ମଧ୍ୟ ଚାଲି ଆସିଛି। ଆପଣମାନେ ଏଇ ଭିଡ଼ିଓରେ ତାହା ଜାଣିବାକୁ ପାଇବେ, ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇବାକୁ ପାଇବେ। ତେବେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଭିଡ଼ିଓସ୍ ଗୁଡ଼ିକୁ ଲାଇକ୍ କଲେ ଆମମାନଙ୍କୁ ଏଫର୍ଟର ଆପ୍ରିସିଏଟ୍ କରିପାରିବେ। ତେବେ ଅଡ଼ିଓ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତେବେ ଦେଖନ୍ତୁ, ଆପଣଙ୍କର ପ୍ରଥମ ନ୍ୟୁଜ୍ ରହିଛି, କ୍ୟାଣ୍ଡିଡେଟ୍ସମାନଙ୍କୁ ଆପଣଙ୍କର ଗୋଟିଏ ସନ୍ଦେଶ ମୋବାଇଲ୍ ଆପ୍ ରହିଛି, ତାହାକୁ ଇନଷ୍ଟଲ୍ କରିବା ପାଇଁ କୁହାହେଉଛି। ସେହି ଆପ୍ରେ ଆପଣମାନଙ୍କୁ ସମସ୍ତ ପ୍ରକାର OTP ଆଉ ମେସେଜ୍ ଗୁଡ଼ିକ ମିଳିବ। ଦେଖନ୍ତୁ, ଏ ରହିଛି ଆପଣଙ୍କର ସନ୍ଦେଶ ଆପ୍ଟି ରହିଛି। ଦେଖନ୍ତୁ, ସନ୍ଦେଶ ବୋଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇ ଆପ୍ଟି ରହିଛି। ଏଥିରେ ଆପଣଙ୍କ ସମସ୍ତ ପ୍ରକାର ନୋଟିସ୍ ଯେଉଁ ରହିଛି, ନୋଟିସ୍ ଗୁଡ଼ିକ ଆପଣଙ୍କୁ ମିଳିବ। ଆଉ ଆପଣଙ୍କୁ ଯଦି କିଛି ହେଲ୍ପ ଦରକାର ରହିଛି, ତାର ହେଲ୍ପ ମଧ୍ୟ ଆପଣମାନେ ଏଠାରେ କରି ଜଣାଇ ପାରିବେ। ଆମର ଓଜେଇ ଅଫିସିଆଲକୁ ଏଠାରେ ମଧ୍ୟ ଆପଣମାନେ ମେସେଜ୍ କରିପାରିବେ ଏଇ ସନ୍ଦେଶ ଆପ୍ରେ। ତେବେ ଏଇ ସନ୍ଦେଶ ଆପ୍କୁ ନେଇକି ଯଦି ଆପଣ ୟୁଜ୍ କରିବେ କିପରି ଭାବରେ ଜାଣିପାରୁନାହାନ୍ତି, ତାହେଲେ ମୁଁ ତା ନେଇ ମଧ୍ୟ ଆପଣ ଭିଡ଼ିଓ ବନାଇବାକୁ ଚେଷ୍ଟା କରି। ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ପର ନ୍ୟୁଜ୍ଟି କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ତା ପର ନ୍ୟୁଜ୍ ରହିଛି ଆପଣଙ୍କର first round allotment for lateral entry and integrated MBA course will be published at 6 PM 22/10/2021। ଅର୍ଥାତ୍ ଆଜି ଆପଣଙ୍କର 6ଟା ବେଳେ ଯେଉଁ ରହିଅଛି, ସନ୍ଧ୍ୟା 6ଟା ବେଳେ ଲାଟରାଲ୍ ଏଣ୍ଟ୍ରି ଆଉ ଇଣ୍ଟିଗ୍ରେଟେଡ୍ MBA ପାଇଁ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟର ସବୁ ରହିଛି, ରିଲିଜ୍ କରାଯିବ। ତେବେ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ସେମାନେ ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କର 6 PMରେ ସମସ୍ତ ପ୍ରକାର ଏଠାରେ ରିଲିଜ୍ କରାଯିବ। ତାପର ଆପଣଙ୍କ ନୋଟିସ୍ ଗୁଡ଼ିକ ରହିଛି, ଦେଖନ୍ତୁ, notice for candidates eligible for ex serviceman quota। ତେବେ କ'ଣ ରହିଛି ନୋଟିସ୍ଟି ଆମେ ଏବେ ଦେଖିବା। ଦେଖନ୍ତୁ, ଗୋଟେ PDF ଏବେ ଆମକୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏ ରହିଛି ଆପଣଙ୍କର notice for candidates applying for ex serviceman quota। Ex serviceman quota seats are available for admission BTech, B Architecture, B Plan in MSc CAT courses ଆପଣଙ୍କର ରହିଅଛି। ତାପରେ ଯେଉଁମାନେ ବି ଚାହୁଁଛନ୍ତି, ସେମାନେ ରାଜ୍ୟ ସୈନିକ ବୋର୍ଡ଼ରୁ ତାଙ୍କର ଭେରିଫାଏ କରିବାକୁ ସେମାନଙ୍କୁ କୁହାଯାଇଛି। ଆଉ ସେମାନଙ୍କୁ ଯେଉଁ ରହିଛି ରାଜ୍ୟ ସୈନିକ ବୋର୍ଡ଼ରୁ ସବମିଟ୍ କରିବାକୁ କୁହାଯାଇଛି ସେମାନଙ୍କୁ ଓଜେଇ 1 ନଭେମ୍ବର ତରଫ ପର୍ଯ୍ୟନ୍ତ। ତାପରେ 2 ନଭେମ୍ବର ଆପଣଙ୍କର ରହିଅଛି, ୱେବସାଇଟ୍ରେ ଡିସପ୍ଲେ ହେବ ଆପଣଙ୍କର 2 ନଭେମ୍ବରରେ। ତେବେ ଏହା ରହିଥିଲା ଆପଣଙ୍କର ଫାର୍ଷ୍ଟ ନୋଟିସ୍ର ଡିଟେଲ୍। ତେବେ ଆମେ ସେକେଣ୍ଡ ନୋଟିସ୍ଟା କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ସେକେଣ୍ଡ ନୋଟିସ୍ଟି ଆପଣଙ୍କର ରହିଛି notice for registered B Architecture candidates। B Architecture candidates ପାଇଁ କ'ଣ ସବୁ ରହିଛି ଆମେ ଦେଖିବା ନୋଟିସ୍ଟିର ଡିଟେଲ୍। ଦେଖନ୍ତୁ, ଏ ରହିଛି ଆପଣଙ୍କର ବି ଆର୍କିଟେକ୍ଚର ପାଇଁ ନୋଟିସ୍ ରହିଛି। It is for the information all of the candidates who have registered for counselling and admission into B Architecture course in OJEE 2021 on the basis of JEE Main 2021 paper 2 mark that as per notification number CA 5 academic 2021 circular dated 7th October 2021 of Counselling of Architecture, Government of India, mandatory on the part to have qualified an aptitude test in architecture, that is NATA, is conducted by the Counseling of Architecture for being eligible to take admission into B Architecture courses in any institute of Odisha. ତେବେ ଆପଣଙ୍କର ରହିଛି 7th October ପର୍ଯ୍ୟନ୍ତ ହେଇଥିବା ଆପଣଙ୍କର ଯେଉଁ ଜେଇଇ ମେନ୍ ପେପର୍ 2 ଯେଉଁ ରହିଥିଲା, ଜେଇଇ ମେନ୍ ପେପର୍ 2କୁ ର୍ୟାଙ୍କକୁ ନେଇକି ମଧ୍ୟ ଆପଣମାନେ ଆଡ଼ମିସନ୍ ହେଇପାରିବେ ବୋଲି ଏଇ ନୋଟିସ୍ରେ ଆପଣଙ୍କର ରହିଅଛି। ତେବେ ନୋଟିସ୍ ଗୁଡ଼ିକ ଆପଣଙ୍କୁ ସମସ୍ତଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ଯାଇକି ସେଟା ମଧ୍ୟ ଚେକ୍ ଆଉଟ୍ କରିପାରିବେ, କିମ୍ବା ଆପଣମାନେ ସିମ୍ପଲି ଯାଇକି ojee.nic.in ୱେବସାଇଟ୍ରେ ମଧ୍ୟ ଯାଇକି ସମସ୍ତ ନୋଟିସ୍ ଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତାପର ଯେଉଁ ଲାଷ୍ଟ ନୋଟିସ୍ଟି ରହିଛି, ଦେଖନ୍ତୁ, ଆପଣଙ୍କର ରହିଛି notice regarding medical board for physically challenged candidate seeking admission to various technical professional courses under OJEE। ତେବେ ଫିଜିକାଲି ଚ୍ୟାଲେଞ୍ଜ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ରହିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ରହିଛନ୍ତି, ସେମାନଙ୍କ ପାଇଁ ନୋଟିସ୍ଟି ରହିଅଛି। ଦେଖିବା କ'ଣ ଆପଣଙ୍କର ଏଇ ନୋଟିସ୍ରେ କ'ଣ ରହିଅଛି ଆମେ ଦେଖିବା। ଦେଖନ୍ତୁ, ଏ ରହିଛି ଆପଣଙ୍କ notice regarding medical board for physically challenged candidate seeking admission various technical professional courses under OJEE 2021. The physically challenged PC category candidates having valid OJEE 2021 ranks who are interested to take admission in PC category in courses of MBA, MCA, MTech, M Plan, M Architecture, M Plan, LETech Diploma, LETech BSc, LE Pharm and ND Tech Integrated MBA in OJEE counselling are required to attend the medical board at LT 2nd SCB Medical College, Cuttack on 27/10/2021 at 10 am positively. Similarly, the physically challenged PC category candidates having valid JEE Main rank paper 1, paper 2 OJEE 2021 ranks who are interested to take admission in PC category courses of BTech, B Architecture, B Plan, BCAT, Integrated MSc in OJEE counseling are required to attend medical board LT2 SCB Medical College, Cuttack on 30/2021 10 am positively. Candidates are required to bring their admit card, rank card, photo.
Identity card to the medical board. The proceeding of medical board shall be conducted strictly following COVID-19 guidelines. Candidate must report the board with 3 ply cotton mask, gloves, personal sanitizer, etc. ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କଟକ SCB medical college ଆପଣଙ୍କ ଟେଷ୍ଟିଂ କରାଯିବ 27/10/2021ରେ 10 AM positively। ଆପଣମାନେ ଯାଇକି ସେଠାରେ ଆଟେଣ୍ଡ କରିବେ। ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେମାନେ ଯାଇକି ସେଠାରେ ଆଟେଣ୍ଡ କରିବେ ଆଉ ଆପଣଙ୍କର ଯେଉଁ ରହିଛି ଟେଷ୍ଟଟି କରାଯିବ। ତାପରେ ମେଡ଼ିକାଲ ବୋର୍ଡ଼ SCB କଲେଜରେ ଆପଣଙ୍କର ଯେଉଁ ରହିଛି B Tech, B architecture, B plan ପାଇଁ ଯେଉଁମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେମାନେ 30/10/2021ରେ ଆପଣମାନେ ଯାଇକି ରିପୋର୍ଟ କରିବେ। ତେବେ ଏତିକି ରହିଥିଲା ଆପଣଙ୍କ ତିନୋଟି ନୋଟିସ୍ ଫ୍ରେଣ୍ଡସ୍। ଆଉ କିଛି ଯଦି ଆପଣଙ୍କର କିଛି ଡାଉଟ୍ସ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।